ଆଧାର ଭାରତର ପ୍ରତ୍ୟେକ ନାଗରିକଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିଚୟ ପତ୍ର। ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ନୂତନ ସିମ୍ କାର୍ଡ ନେବା କିମ୍ବା ସରକାରୀ ଯୋଜନା ପାଇବା, ସବୁଠି ଆଧାର ଆବଶ୍ୟକ। ଯେହେତୁ ଆଧାର ସହିତ ଜଡ଼ିତ ପ୍ରାୟ ସମସ୍ତ ଅନଲାଇନ୍ ସେବା ପାଇଁ ଆପଣଙ୍କର ମୋବାଇଲ ନମ୍ବରକୁ ପଠାଯାଉଥିବା ଏକ OTP ବାଧ୍ୟତାମୂଳକ, ତେଣୁ ଏହାକୁ ଅପଡେଟ୍ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅନେକ ଲୋକ ଭାବନ୍ତି ଯେ ସେମାନେ ସେମାନଙ୍କର ଆଧାରରେ କେତେ ଥର ସେମାନଙ୍କର ମୋବାଇଲ ନମ୍ବର ପରିବର୍ତ୍ତନ କରିପାରିବେ। ଯଦି ଆପଣ ନିଶ୍ଚିନ୍ତ ଯେ ଆଧାରରେ ଆପଣଙ୍କର ମୋବାଇଲ ନମ୍ବର କେବଳ ଥରେ କିମ୍ବା ଦୁଇଥର ପରିବର୍ତ୍ତନ କରିପାରିବେ। ବର୍ତ୍ତମାନର UIDAI ନିୟମ ଅନୁଯାୟୀ ଆଧାରରେ ଆପଣଙ୍କର ମୋବାଇଲ ନମ୍ବର ଅପଡେଟ୍ କରିବାରେ କୌଣସି ନିର୍ଦ୍ଦିଷ୍ଟ ସୀମା ନାହିଁ। ଯଦି ଆପଣ ଆପଣଙ୍କର ଟେଲିକମ୍ ଅପଡେଟ୍ରେ ପରିବର୍ତ୍ତନ କରିଛନ୍ତି, ଏକ ନୂତନ ସିମ୍ ନେଇଛନ୍ତି କିମ୍ବା ଆପଣଙ୍କର ପୁରୁଣା ନମ୍ବର ହଜିଯାଇଛି, ତେବେ ଆପଣ ଆପଣଙ୍କର ଆଧାର ରେକର୍ଡ଼ରେ ଆପଣଙ୍କର ନୂତନ ମୋବାଇଲ ନମ୍ବରକୁ ଯେତେ ଥର ଇଚ୍ଛା ପଞ୍ଜୀକରଣ କରିପାରିବେ। ଆଧାରରେ ଆପଣଙ୍କର ନାମ କିମ୍ବା ଠିକଣା ପରିବର୍ତ୍ତନ କରିବା ପାଇଁ ଅନେକ ଡକ୍ୟୁମେଣ୍ଟ ମଧ୍ୟ ଆବଶ୍ୟକ। Bureau report, Biraja news.